ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ, ଏଇଟା ହେଉଛି ଗୋଟେ ଫେଡେରାଲ ସିଷ୍ଟମରେ ରାଜ୍ୟ ଏବଂ କେନ୍ଦ୍ରର ସମ୍ପର୍କ। ରାଜ୍ୟ କେନ୍ଦ୍ରର ଯଦି ସମ୍ପର୍କ ନ ରହିବ ଏବଂ କେନ୍ଦ୍ରର ଯେଉଁ ପ୍ରକାର ଆସୁଛି, ଯେତିକି ସାହାଯ୍ୟ ପାଇବା କଥା ପାଇବା ନାହିଁ। ତେଣୁ ରାଜ୍ୟ କେନ୍ଦ୍ର ସମ୍ପର୍କ ସବୁବେଳେ ରହିବ ଏବଂ ରାଜ୍ୟ ସରକାର ତାର ଦାବି ଯେତିକି ପାଇବା କଥା ସେ ଦାବି ଉପସ୍ଥାପନ କରିବେ। କେନ୍ଦ୍ର ରାଜ୍ୟ ସମ୍ପର୍କ ସବୁବେଳେ ରହିବ, ସେ ଯେଉଁ ଦଳର ହଉ, ଯେଉଁଠି ଯିଏ ସରକାର କରୁ, କେନ୍ଦ୍ରର ଯେତିକି ଆଣିବା କଥା ରାଜ୍ୟ ସରକାର ସେତିକି ଆଣିବାକୁ ଚେଷ୍ଟା କରିବ। ଏବଂ ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଛୁ। ଆମେ କୋଳାକୋଳି କେତେ କେଉଁଠି ହେଇନୁ, କୋଳାକୋଳି ହେଇଛନ୍ତି ସେଇମାନେ। ଆମ ଭୋଟ ତ ଆପଣମାନେ 19 ମସିହା ଭୋଟକୁ ଦେଖିବେ, ଆମ ଭୋଟ ଆମେ ରଖିଲୁ, କିନ୍ତୁ କଂଗ୍ରେସ ତାଙ୍କ ଭୋଟ ରଖିପାରିଲା କି? କଂଗ୍ରେସ ବିଜେପିକୁ ଭୋଟ ଦେଇକି ସେମାନେ ଚାହିଁଥିଲେ ବିଜେଡ଼ିକି ହରାଇବା ପାଇଁ, କିନ୍ତୁ ସେମାନେ ଏମିତି ନାମ ପାଇଲେ ଯେ କଂଗ୍ରେସ ଯେଉଁ ଭୋଟ ଗଲା ବିଜେପିକି, ଆଉ ସେ ଭୋଟ ଫେରି ଆସୁନାହିଁ କି ଆଉ ଯେଉଁ କଂଗ୍ରେସ ନେତୃତ୍ୱ ଯାଇଥିଲେ ସବୁ ସେ ମଧ୍ୟ ଫେରି ଆସୁନାହାନ୍ତି। ବିଜେଡ଼ିକି ଜବତ କରିବା ପାଇଁ କଂଗ୍ରେସ ବିଜେପିକି ଭୋଟ ଡାଇଭର୍ଟ କରିଛନ୍ତି କି ନାହିଁ ଆପଣ ଦେଖୁନାହାନ୍ତି ସମୀକ୍ଷା କରି, ଯେ କଂଗ୍ରେସ ଭୋଟ ବିଜେପି ବାଲା ନେଇ ବିଜେପି ବାଲା ଏখানে ନେତା, କଂଗ୍ରେସ ବାଲା ଏখানে ବୁଲୁଛନ୍ତି ଚାରିଆଡ଼େ ବାର ଦ୍ୱାର ହେଇକି। ନା, ଆମେ ତ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରି ଚାଲିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଯେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରି ଆମେ ସବୁଦିନ ଚାଲିଛୁ। ଆମର କୌଣସି ଚେକମେଟ୍ ଆମର ଦେବା ଆବଶ୍ୟକ ନାହିଁ କାହାକୁ, କେଉଁ ଦଳକୁ, କାରଣ ସାଧାରଣ ଲୋକ ଜାଣିଛନ୍ତି ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି। କୃଷକ, ଆପଣ ଯୁବକ, ମହିଳା ସମସ୍ତଙ୍କ ପାଇଁ କାମ କରୁଛି ବିଜୁ ଜନତା ଦଳ ସରକାର। ତେଣୁ ସବୁ ଲୋକ ଜାଣିଛନ୍ତି ବିଜୁ ଜନତା ଦଳ କାହାକୁ ଚେକମେଟ୍ ଦେବାକୁ ଚାହେଁନି। ବିଜୁ ଜନତା ଦଳ ତାଙ୍କର ନିଜର ସଂଗଠନ ଅଛି ଏବଂ ସବୁ ଜାଗାରେ ବିଜୁ ଜନତା ଦଳ ଆସନ୍ତା 24 ମସିହାରେ ଜିତିକି ଆସିବ।